ଜୟ ଜଗନ୍ନାଥ। ସତ୍ୟର ପଥ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଶାଳଗ୍ରାମ ଶିଳାଙ୍କ ବିଷୟରେ କିଛି କଥା। ହିନ୍ଦୁ ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କ ଜୀବନ୍ତ ପ୍ରତିମା ହେଉଛି ଶାଳଗ୍ରାମ। ଏହା କେବଳ ନେପାଳର ମୁକ୍ତିନାଥ ନାମକ ସ୍ଥାନରେ ଗଣ୍ଡୁକୀ ନଦୀ ପଠାରେ ମିଳିଥାଏ। ଭାରତର ଦ୍ୱାରିକା ସମୁଦ୍ର କୂଳରେ ମଧ୍ୟ ଏକ ପ୍ରକାର ଧଳା ପଥର ମିଳେ, ଯାହାକୁ ଚକ୍ରନିକା କୁହାଯାଏ। ଏହା ଶାଳଗ୍ରାମ ତୁଲ୍ୟ ଶକ୍ତିଶାଳୀ। ବୈଜ୍ଞାନିକମାନଙ୍କ ମତରେ ଆମୋନାଇଟ୍ ନାମକ ପଥରରେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର କୀଟ ବାସ କରେ। କହିବାକୁ ଗଲେ ଏହା ଏକ ପ୍ରକାର ଜୀବାଶ୍ମ। ଶାଳଗ୍ରାମ ଶିଳାରେ ବହୁ ଛିଦ୍ର ରହିଥାଏ। ଏହା ଭିତରେ ଚକ୍ର ଚିହ୍ନ ସ୍ପଷ୍ଟ ଭାବରେ ଥାଏ। ମାନ୍ୟତା ଅଛି, ଭଗବାନ ବିଷ୍ଣୁ କୀଟ ରୂପରେ ଆସି ନିଜେ ଏହି ଶିଳା ପ୍ରସ୍ତୁତ କରିଥାନ୍ତି। ଅଧିକାଂଶ ଶାଳଗ୍ରାମ କଳା ରଙ୍ଗର ହୋଇଥିଲେ ମଧ୍ୟ ବିରଳ ଲାଲ ରଙ୍ଗର ଶାଳଗ୍ରାମ ବି ଦେଖିବାକୁ ମିଳେ। ସେ ଯାହା ହେଉ, ଶାଳଗ୍ରାମ ଶିଳା ଯେ ମହାସୌଭାଗ୍ୟଦାୟକ, ଏଥିରେ ଅତ୍ୟୁକ୍ତି ନାହିଁ। ଓଡ଼ିଶାର ପ୍ରାୟ ପ୍ରତ୍ୟେକ ବ୍ରାହ୍ମଣ ପରିବାରରେ ପୁରୁଷ ପୁରୁଷ ଧରି ଏହି ପବିତ୍ର ଶିଳା ପୂଜା ପାଇ ଆସୁଅଛି। ଶାସ୍ତ୍ର ମାନ୍ୟତା ଅନୁସାରେ ଯେଉଁ ଗୃହରେ ଶାଳଗ୍ରାମ ଶିଳାର ବିଧି ମୁତାବକ ପୂଜା ହେଉଥାନ୍ତି, ସେଠାରେ ଦୁଃଖ, ଦୁର୍ଭାଗ୍ୟ, ଦରିଦ୍ରତା ଆଦି ପ୍ରବେଶ କରିନଥାଏ। ଯେଉଁ ଘରେ ଶାଳଗ୍ରାମ ଶିଳା ଥାଆନ୍ତି, ସେ ଗୃହରେ ମା ଲକ୍ଷ୍ମୀ ବାସ କରିବା ସହ ସକଳ ଦୋଷ ଦୂର ହୋଇଥାଏ।